ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାରସିଂହ ଗ୍ରାମ ପଞ୍ଚାୟତ ଭୋଗଡା ଗ୍ରାମରେ ମିଥୁନ୍ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2024ର ଆଜି ହେଉଛି ଫାଇନାଲ୍ ଖେଳ ବା ଉଦ୍ଯାପନୀ ଉତ୍ସବ। ଏହି ଖେଳ ଗୋପାଳପୁର ଓ ହଳଦିଆ ମଧ୍ୟରେ ଚାଲିଛି। ତାହେଲେ ଆସନ୍ତୁ ଦେଖିବା କିଏ ହେଉଛି ବିଜୟୀ।
ଗୋପାଳପୁର ଦଳର ବ୍ୟାଟ୍ସମ୍ୟାନ ଭାର ସମ୍ଭାଳିଛନ୍ତି ମୁନ୍ନା।
ସେଇପଟରେ ଯୋଉ ମନ୍ଦିର ପଡ଼ିବ, ତା ଡାହାଣକୁ କଟିବ। ଫାଇନାଲ ପା ଆଜି। ହଁ, ଆସୁନ। ହଁ, ଗୋଡ଼ ପକ।
ଫିଲ୍ଡିଂରେ ପରିବର୍ତ୍ତନ। ସୁନ୍ଦର ଚୌକାଟିଏ ବାନ୍ଧିଛନ୍ତି ମୁର୍ତଜା। ସୁନ୍ଦର ସଂଗ୍ରହ କରିଛନ୍ତି। ବର୍ତ୍ତମାନ ହଳଦିଆ ଦଳର ଫିଲ୍ଡିଂ ଟିକେ ଦୁର୍ବଳ ଜଣାପଡୁଛି। ବର୍ତ୍ତମାନ ଜିତିବାକୁ ହେଲେ ସୁନ୍ଦର ଫିଲ୍ଡିଂ କରିବାକୁ ପଡ଼ିବ। ପରବର୍ତ୍ତୀ ବଲ ଜଙ୍ଗଲ ପଟୁ ଗୁରୁ। 12 ବଲ 15 ରନ୍। ପରବର୍ତ୍ତୀ ଜଙ୍ଗଲ ବାଇରେ ଗ୍ରାଉଣ୍ଡ କିପର କିଏ ବାଇକ୍ ପୁରେଇଛି। ପ୍ରଥମ ବଲ।
ଆଜିକାର ଖେଳରେ ବର୍ତ୍ତମାନ ଗୋପାଳପୁର ଦଳ ବିଜୟୀ ହୋଇଛନ୍ତି। ତାହେଲେ ଆସନ୍ତୁ ଦେଖିବା ଆଗକୁ କାର୍ଯ୍ୟକ୍ରମ।
ରବି ସାର୍ଙ୍କୁ ଅନୁରୋଧ କରିବି, ସେ ପରିଚୟ ପ୍ରଦାନ କରିବେ ଆମର ଅତିଥିମାନଙ୍କ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମିଥୁନ୍ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2024ର ଉଦଯାପନ ଉତ୍ସବ। ଏଇଟା ହେଉଛି 11ତମ ଉତ୍ସବ। এই ଉଦଯାପନ ଉତ୍ସବରେ ମତେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେବା ପାଇଁ ଅନୁରୋଧ କରିଥିବାରୁ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି। ପ୍ରଥମେ ମୁଁ ଅତିଥି ପରିଚୟ ପ୍ରଦାନ କରିବି। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ହେଉଛନ୍ତି ସଞ୍ଜୟ ଦେଉରୀ, ଯିଏକି ସମିତି ସଭ୍ୟ ପଙ୍ଗାସିଂ ଜିପି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ମୋର ଲେଫ୍ଟ ସାଇଡ୍, ଯିଏକି ହେଉଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ଜଣେ ସଂଗ୍ରାମୀ ନେତା, ଯିଏକି ଖୋର୍ଦ୍ଧାର ଜିଲ୍ଲା ପରିଷଦର ଜଣେ ଗର୍ବ ଗୌରବ। ସର୍ବାଧିକ ଭୋଟରେ ବିଜୟ ହୋଇ ଜିଲ୍ଲା ପରିଷଦ ଭାବରେ 22ତମ ଜିଲ୍ଲା ପରିଷଦ 1 ନମ୍ବର ସ୍ଥାନ ଅଧିକାର କରିଥିଲେ, ଏତେ ସଂଖ୍ୟକ ଭୋଟ ପାଇଥିଲେ। ସେ ଆଜି ଆମ ଗହଣରେ ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପାଇ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛୁ। ଆଉ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଯେ ହେଉଛନ୍ତି ନାରୀ ସମାଜ ପାଇଁ ଗର୍ବ, ଗୌରବ ଏବଂ ବେଗୁନିଆ ବ୍ଲକ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ନାରୀମାନଙ୍କ ପାଇଁ ଦିଗ୍ଦର୍ଶନ, ଜଣେ ମହିୟସୀ ମହିଳା, ଏକ ନମ୍ବର ସରପଞ୍ଚ ଭାବରେ ବେଗୁନିଆ ବ୍ଲକରେ ପରିଗଣିତ। ସେ ହେଉଛନ୍ତି ଏହି ପଙ୍ଗାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲାବଣ୍ୟ ଜୟଶ୍ରୀ ମହୋଦୟା।
ତାଙ୍କ ନିକଟରେ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ଯେ କି ମୁଖ୍ୟ ଅତିଥି, ଜଣେ ନାରୀ ନେତ୍ରୀ ଭାବରେ ସମସ୍ତଙ୍କ ପାଇଁ ଗର୍ବ ଗୌରବର ପ୍ରତୀକ ଭାବରେ ଦଣ୍ଡାୟମାନ, ଯେ କି ଖୋର୍ଦ୍ଧାର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ, ସେ ହେଉଛନ୍ତି ଆଜିକାର ମୁଖ୍ୟ ଅତିଥି। ଦୁଇଟି ଥରର ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀମତୀ ସଂଯୁକ୍ତା ସାହୁ ମହୋଦୟା। ଆଉ ମଧ୍ୟ ସେ ହେଉଛନ୍ତି ବର୍ତ୍ତମାନ ଆଜିକା ବେଗୁନିଆ ବ୍ଲକର ଭାଗ୍ୟବାନୀ, ଯିଏକି ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କର ଧର୍ମପତ୍ନୀ। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ବାମ ପାର୍ଶ୍ୱରେ, ସେ ହେଉଛନ୍ତି ନିରଞ୍ଜନ ଚମ୍ପତି, ଯିଏକି ଜଣେ ଲଢୁଆ କର୍ମୀ ଭାବରେ ବିଜେଡିର ନାୟବ ସରପଞ୍ଚ ଏବଂ ଲଢୁଆ କର୍ମୀ ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଏ ଅନୁଷ୍ଠାନ ଆଜି ଅତିଥି ରୂପେ ପାଇ, ସମ୍ମାନ ଅତିଥି ରୂପେ ପାଇ ଧନ୍ୟବାଦ କରୁଛୁ। ଯାହା ହଉ, ତେଣୁ ଏଇ ଅନୁଷ୍ଠାନ ହେଉଛି ବହୁତ ପୁରୁଣା ଅନୁଷ୍ଠାନ। 2014 ମସିହାରେ ଏହି ଅନୁଷ୍ଠାନ ତାର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଆସୁଛି। ଚଳିତ ବର୍ଷ 8 ଗୋଟି ଦଳକୁ ନେଇ ଏ ଅନୁଷ୍ଠାନ ଟୁର୍ଣ୍ଣାମେଣ୍ଟ କରିଥିଲା। ଆଜି ତାର ଉଚ୍ଚ ଉତ୍ସବ। ପ୍ରଥମେ ମୁଁ ଦିପଦ କହିବି, ଏ ଗାଁ ହେଉଛି ଭୋଗଡା, ଯାହାର ପ୍ରାରମ୍ଭରେ ଆପଣମାନେ ଏଣ୍ଟ୍ରି କଲା ପରେ ବିରାଜମାନ ହେଉଛନ୍ତି ପ୍ରଭୁ ବାଲକେଶ୍ୱର। ଯେଉଁ ବାଲେଶ୍ୱରଙ୍କ ମହିମା ଏ ଅଞ୍ଚଳରେ ନୁହେଁ, ଖଣ୍ଡ ମାନେ ବିଭିନ୍ନ ଜାଗାରେ ପ୍ରସିଦ୍ଧ ବାଲେଶ୍ୱର। ନିର୍ବନ୍ଧ ହଉ, ବାହାଘର ହଉ, ଯେକୌଣସି କାର୍ଯ୍ୟ ହେଉ, ଏଇ ଠାକୁରଙ୍କ ଅନୁଷ୍ଠାନରେ ହିଁ କରାଯାଏ। ଆଉ ଗ୍ରାମ ଭିତରେ ବିରାଜମାନ ଅଛନ୍ତି ଦେବୀ ମା ଡାହାଲିଆ। ଆଉ ଗାଁ ହେଉଛି ଭୋଗଡା। ଛୋଟ ବଡ଼ ଗାଁଟି, ଛୋଟ ବଡ଼ ଗାଁଟି, ଭୋଗଳପତି ପଛରେ ପଛେ ନପାଉ ତାର ନାଁଟି, ସେଇ ମୋର ଗାଁଟି ଭୋଗଡା ତାର ନାଁଟି। ଛୋଟିଆ ଗାଁଟେ ହେଲେ ମଧ୍ୟ ଏହାର ରହିଥିବା ପରମ୍ପରା ସଂସ୍କୃତି ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶକ ସାଜିଛି। ରାଜନୀତି କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ପ୍ରତି କ୍ଷେତ୍ରରେ ଏ ଅଞ୍ଚଳ ସୁନାମ ଅର୍ଜନ କରି ସବୁ ଜାଗାରେ ଚର୍ଚ୍ଚିତ ହେଇଛି ଏଇ ଭୋଗଡା। ଏଇ ଭୋଗଡା ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଜଣେ ଜଣେ ମହାନ ବ୍ୟକ୍ତିତ୍ୱ। କାହିଁକି ନା ଆଜି ଆପଣମାନେ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ମଧ୍ୟ ମୁଁ ଟିକିଏ କହିବି, ଏ ଭୋଗଡା ମାଟିର ପୁଅ ଦୁଇଟି ଥର ବିଧାୟକ ଓଡ଼ିଶା ଆସେମ୍ବଲିରେ, ସେ ହେଉଛନ୍ତି କଳାଚନ୍ଦ୍ର ମହାପାତ୍ର। ଆଉ ଭଗତ ସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଏଭଳି କାର୍ଯ୍ୟ କରି ସମସ୍ତଙ୍କ ଦୃଷ୍ଟିରେ ଆକର୍ଷିତ ହେଉଛନ୍ତି ସମ୍ମାନନୀୟ ଲାବଣ୍ୟ ଜୟଶ୍ରୀ ମହୋଦୟା। ଏଇ ଖୋର୍ଦ୍ଧା ଘରର ପାଇକ ଆଜି ଇତିହାସ ପୃଷ୍ଠା ନାଁ ଲିପିବଦ୍ଧ ହୋଇଛି, ସେଥିରୁ ଭୋଗଡା ହେଉଛି ଅନ୍ୟତମ। କାହିଁକି ନା ଭୋଗଡା ଗାଁରେ ଏବେ ପାଇକ ମଧ୍ୟ ଆପଣ ଦେଖନ୍ତୁ, ପାଇକ ମାନଙ୍କ ସ୍ଥିତି ରହିଛି। ଏମାନେ ପାଇକ, ଏମାନଙ୍କ ମୁଣ୍ଡ ରୁହେ ନାହିଁ। ଆଉ ଯଦି ସଂସ୍କୃତି କ୍ଷେତ୍ରରେ କହିବି, ଏଇ ଭୋଗଡା ଗାଁର କଳା ସଂସ୍କୃତି ଏଇ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ମାନେ କହୁଥିଲେ ଓଡ଼ିଶା ପାଇଁ ଗର୍ବ। କାରଣ ଏଇ ଯାତ୍ରା ପାର୍ଟି ଯେଉଁମାନେ ସବୁ ଭୋଗଡା ଗାଁର ପିଲାମାନେ ନାଟକ କରନ୍ତି, ଏଇ ନାଟକ ଦେଖିବା ପାଇଁ ବହୁତ ଦୂର ଲୋକମାନେ ଆସନ୍ତି। ବାଲେଶ୍ୱର ଦେବଙ୍କ ଅନୁଷ୍ଠାନରେ ତିନି ତିନି ରାତି ନାଟକ ପ୍ରଦର୍ଶନ ହୁଏ ଏବଂ ଆଜିକାଲି ଦୁନିଆରେ ନାଟକରେ ପ୍ରଦର୍ଶନ କରିବା ବହୁତ ବ୍ୟୟବହୁଳ ହେଇଥିଲେ ମଧ୍ୟ ପିଲାମାନେ ଚେଷ୍ଟା କରି ଏଇ ଯୁବ ପରିଷଦ ବିଭିନ୍ନ ସ୍ଥାନରେ ନାଟକ କରି ସୁନାମ ଅର୍ଜନ କରିପାରିଛି। ତେଣୁ ଏଇ ହେଉଛି ଭୋଗଡା। ଭୋଗଡା ଗାଁର ପ୍ରତି କାର୍ଯ୍ୟ ସବୁବେଳେ ସଫଳ, ଉଜ୍ଜଳ। ତେଣୁ ଏଇ ଯୋଉ କ୍ରୀଡ଼ା କ୍ଷେତ୍ରରେ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଏ କ୍ଲବ ହୁଅନ୍ତୁ, ସୌମ୍ୟ ବାବୁ ହୁଅନ୍ତୁ, ଚୈତନ୍ୟ ଭାଇ ହୁଅନ୍ତୁ ବା ଚୈତନ୍ୟ ସିଂ ମହୋଦୟ ହୁଅନ୍ତୁ, ତାଙ୍କର ଯୋଉ ଅତୁଳନୀୟ ଦାନ ଆଜି ସମସ୍ତଙ୍କୁ ଆକର୍ଷିତ କରିଛି। ତେଣୁ ଆଉ ମଧ୍ୟ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି। ଦେଖନ୍ତୁ କି ମହାନତା, BJD general secretary, state general secretary ଯିଏ ହେଉଛନ୍ତି କଳାଚନ୍ଦ୍ର ପାତ୍ର ମଧ୍ୟ ଆମ ଗହଣରେ ସେ ଅତିଥି ରୂପେ ଉପସ୍ଥିତ ହେବା ପାଇଁ ଆସିଥିଲେ ଏବଂ ହୋଇଛନ୍ତି ମଧ୍ୟ, କିନ୍ତୁ କର୍ମ ବ୍ୟସ୍ତ ବହୁଳତା ପାଇଁ ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। କିନ୍ତୁ ଅଚ୍ୟୁତ ପ୍ରଧାନ ମହୋଦୟ, ଯିଏକି ବିଜେଡିର ଜିଲ୍ଲା ସେକ୍ରେଟାରୀ ଖୋର୍ଦ୍ଧା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ, ଯିଏକି ହେଉଛନ୍ତି ପୂର୍ବତନ 24 ଜିଲ୍ଲା ପରିଷଦ ଜୋନର ସଭ୍ୟ। ତେଣୁ ବିଶେଷ କିଛି ମୁଁ କହିବି ନାହିଁ। ଖେଳ ହାରିବା ଜିତିବାର ବଡ଼ କଥା ନୁହେଁ। ଆଜି ଯୋଉ ମ୍ୟାଚ୍ ହେଲା, ହଳଦିଆ ଦଳ ଗୋପାଳପୁର ଦଳ ଭିତରେ ଏମିତି ରୋମାଞ୍ଚକର ମ୍ୟାଚ୍ ଥିଲା, ଅତି ସୁନ୍ଦର ମ୍ୟାଚ୍ ଥିଲା ଏବଂ ଲୋକ ଦେଖିବା ପାଇଁ ଏତେ ସଂଖ୍ୟାରେ ଉପସ୍ଥିତ ଥିଲେ, ତାହା ମାନେ ଆପଣଙ୍କର ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ। ମ୍ୟାଚ୍ ସୁନ୍ଦର ଭାବରେ ହେଇଥିଲା। କେବେ ବି ଆଶା କରିବାକୁ ପାରୁନଥିଲା କୋଉ ଦଳ ଜିତିବ, ମାନେ ଉଭୟ ଅବସ୍ଥାରେ ଥିଲା। ଶେଷରେ ଧୀରେ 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 ଆଗରୁ ଆଶା କରାଗଲା ଯେ ହଳଦିଆ ଦଳ ଜିତିଯିବ, କିନ୍ତୁ ଖେଳର ମୋଡ଼ ପରିବର୍ତ୍ତନ ହେଇଗଲା ଏବଂ ଗୋପାଳପୁର ଦଳ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ବିଜୟ ଲାଭ କଲା। ତେଣୁ ହାରିବା ଜିତିବାଟା ବଡ଼ କଥା ନୁହେଁ, ଲଢ଼ିବାଟା ବଡ଼ କଥା। ତେଣୁ ଲଢ଼ି ଯୋଉ ସୁନାମ ଅର୍ଜନ କରାଯାଏ, ଆପଣମାନଙ୍କୁ ମୁଁ ଟିକେ କହିବି ଯେ ଯେତେବେଳେ ଭାରତ ଫାଇନାଲରେ ସବୁ ମ୍ୟାଚ୍ ଜିତିଗଲା, କିନ୍ତୁ ଫାଇନାଲରେ ଦୁର୍ଭାଗ୍ୟବଶତଃ ପରାସ୍ତ।
ହେଇଗଲା, କିନ୍ତୁ ସେଇଟା ବଡ଼ କଥା ନୁହେଁ। ଏବେ ବି ଭାରତ ଜିତୁଛି। ତେଣୁ ହାରିବା ଜିତିବା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଆମେ ଅଂଶଗ୍ରହଣ କରିକି ନିଜର କ୍ୱାଲିଟି ଦେଖେଇବା। ତେଣୁ ମୁଁ ଆଉ ବିଶେଷ କହୁନି, ସମୟର ବହୁତ ଅଭାବ, ଆମର ମୁଖ୍ୟ ଅତିଥିର ବହୁତ କାର୍ଯ୍ୟ ରହିଛି। ମୁଁ ଏ ମାଟିକି ପ୍ରଣାମ କରୁଛି, ଏ ମ୍ୟାଚକୁ ପ୍ରଣାମ କରୁଛି, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ପ୍ରଣାମ କରି ମୋ ବକ୍ତବ୍ୟ ରଖୁଛି। ଆଉ ଅନୁରୋଧ କରୁଛି, ମୋ ନିକଟରେ ଉପସ୍ଥିତ ଥିବା ବକ୍ତା ଆମର ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଧନ୍ୟବାଦ, ନମସ୍କାର।
ନମସ୍କାର। ସର୍ବପ୍ରଥମେ ମୋର ରାଜନୈତିକ ଗୁରୁ, ଯିଏକି ଆଜି ନାହାନ୍ତି, 5 ଡକେଇଛନ୍ତି ଯାଇଛନ୍ତି, ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏଇ ମଞ୍ଚ ଉପରେ ଥାଇ ଏବଂ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ସବୁ ଛୋଟ ଭାଇ ଭଉଣୀମାନଙ୍କୁ ମୋ ଶୁଭେଚ୍ଛା। ଆଜି ଏଇ ଯୋଉ ବାଲୁକେଶ୍ୱର କ୍ଲବର ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା ମେମୋରିଆଲ, ସେଇଟା ଅତି ସୁନ୍ଦର ଭାବରେ କାମ ସରିଯାଇଛି। ବିଜୟ ହେଇଛନ୍ତି ଆମର ଗୋପାଳପୁର ଭାଇ, ସେଥିରେ କିଛି କଥା ନାହିଁ। ଗୋପାଳପୁର ହଳଦିଆ ଯୋଉ ଟିମ୍ ମ୍ୟାଚ୍ ଖେଳ ହେଲା, ଅତି ସୁନ୍ଦର ଭାବେ ଖେଳ ହେଇଛି, ଶାନ୍ତି ଶୃଙ୍ଖଳା ଖେଳ ହେଇଛି। ଏଇଟା ହଉଛି ଗୋଟେ ଖୁସିର ବିଷୟ। ଯୋଉ ଭାଇମାନେ ହାରି ଯାଇଛନ୍ତି ମନ ଦୁଃଖ କରିବେନି କି ଯୋଉ ଭାଇମାନେ ଜିତି ଯାଇଛନ୍ତି ଗର୍ବ ଅନୁଭବ କରିବେନି, କାରଣ ହାର ଜିତ ଜୀବନରେ ସବୁ କିଛି ଲାଗି ରହିଛି। ଗୋଟେ କଥା ଅଛି ସଂସ୍କୃତରେ, ସୁଖସ୍ୟାନ୍ତରಂ ସୁଖ, ଦୁଃଖସ୍ୟାନ୍ତରಂ ଦୁଃଖ, ଚକ୍ରବାକ ପରିବର୍ତ୍ତରେ ସୁଖಂ ଚ ଦୁଃଖಂ ଚ। ଆଜି ଯିଏ ଜିତିଛି ସେ କାଲି ବି ହାରି ଯାଇପାରେ, କାଲି ଯିଏ ହାରିଛି ସିଏ ବି ନିଶ୍ଚୟ ଜିତିବ। ତେଣୁ ସେଥିରେ କିଛି ମନ ଦୁଃଖ ନାହିଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା କାମ ଖେଳ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସୋମୁ, ଚୈତନ୍ୟ ଏମାନେ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ବହୁମୂଲ୍ୟ ସମୟ କରିଛନ୍ତି, ଏତେ ଗୋଟେ ଟିମ୍ ଡାକି ଶାନ୍ତି ଶୃଙ୍ଖଳାରେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭୋଗଡ଼ାବାସୀର ସମସ୍ତ ଗ୍ରାମବାସୀ ମଧ୍ୟ ଅତି ଶାନ୍ତି ଶୃଙ୍ଖଳାରେ ତାଙ୍କୁ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଆଶା କରୁଛି ଏଇ ଅନୁଷ୍ଠାନ ଆଗାମୀ ବର୍ଷକୁ ଆହୁରି ସରସ ସୁନ୍ଦର ହଉ, ସେଥିପାଇଁ ପ୍ରଭୁ ବାଲୁକେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ବିଶେଷ କିଛି କହୁନି, ଏ କହିବାର ସମୟ ନୁହଁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଉତ୍କଣ୍ଠାର ଅପେକ୍ଷା କରିଥିବେ ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମହୋଦୟା, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ନିବେଦନ କରୁଛି।
ତେଣୁ କ୍ରିକେଟ ପିଲାମାନେ ଆସି ଏଠି ଯୋଗ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଅଭିନନ୍ଦନ। ଏବଂ ଖେଳରେ ଦୁଇ ଜଣ ଥିଲେ, ଖେଳରେ ମଧ୍ୟ ହାର ଜିତ ଅଛି। କେବେ ମନ ଦୁଃଖ କରିବେନି। ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ କେବେ ଗର୍ବ ଅନୁଭବ କରିବେନି, ଯେଉଁମାନେ ହାରିଛନ୍ତି ସେମାନେ ବି ମନ ଦୁଃଖ କରିବେନି। ତେଣୁ ପିଲାମାନେ, ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଛି। ସମସ୍ତେ ଦିନେ ଦିନେ ଏଇ ଖେଳ ଯୋଉ ଅନୁଭବ କରୁଛନ୍ତି, ଆଗକୁ ଦିନେ ଦିନେ ଯେଉଁମାନେ ହାରିଛନ୍ତି ନିଶ୍ଚୟ ଦିନେ ଦିନେ ଏଇ ଖେଳକୁ ଆଗକୁ ନେବେ, ଆଉ ମଧ୍ୟ ନିଶ୍ଚିତ ମୋର ଗର୍ବ ଅନୁଭବ, ନିଶ୍ଚୟ ଆଗାମୀ ଦିନେ ନିଶ୍ଚୟ ଜିତିବେ। ଏବଂ ଏଇ ମଞ୍ଚରେ ଥିବା ଆଜି 11ତମ ଦିବସ ଖେଳ ଟୁର୍ଣ୍ଣାମେଣ୍ଟ ଦିବସରେ ଉପସ୍ଥିତ ଥିବା ଆମର 22 ନମ୍ବର ଜିଲ୍ଲା ପରିଷଦ ପ୍ରକାଶ ଚନ୍ଦ୍ର ରାଉତରାୟ ମହୋଦୟ ଏବଂ ତାଙ୍କ ପାଖରେ ବସି ଆମର ପଞ୍ଚାୟତର ସମୀକ୍ଷକ ଏବଂ ଏଠାରେ ଅତି ସୁନ୍ଦର ଭାବରେ ଆମର ମୋର ନଣନ୍ଦ, ଏଠି ତ ସମସ୍ତେ ଫ୍ୟାମିଲି ମେମ୍ବର, ବାରମ୍ବାର ତାଙ୍କ ଫ୍ୟାମିଲି, ମୁଁ କହୁଥିଲି 40 ବର୍ଷ ଧରି ଏ ସରପଞ୍ଚ, ତାଙ୍କୁ ମୁଁ ଆଜି ଗର୍ବ ଅନୁଭବ କରୁଛି। ଏବଂ ଆଗରୁ ମଧ୍ୟ ସରପଞ୍ଚ ଥିଲେ, ଏବେ ବି ମଧ୍ୟ ସରପଞ୍ଚ ରାଜନନ୍ଦିନୀ ମହୋଦୟ, ତାଙ୍କ ପାଇଁ ଜୋରଦାର ତାଳି ଦିଅନ୍ତୁ। ମୁଁ ଏତେ ଖୁସି ହେଉଛି ଯେ ବାରମ୍ବାର ସରପଞ୍ଚ ସେ ମହୋଦୟ ଆମର ଆଜି ଏଠାରେ ସରପଞ୍ଚ ଭାବରେ ପରିଚିତ ଏବଂ ସେ ଆମର ନଣନ୍ଦେଇ ମଧ୍ୟ ବାହାରେ ବସିଛନ୍ତି, ସେ ଚାକିରି ଷ୍ଟେଜକୁ ଆସିନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସୋମୁ ପିଲାମାନେ ସମସ୍ତେ ଆଜି ମୁଁ ଆସିଲା ପରେ ତମମାନଙ୍କୁ ଯୋଉ ଆଗ୍ରହ ଅନୁଭବ କଲି, ମତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ବିଧାୟକ ମଧ୍ୟ ପରିଚୟ ଦେବା ଥିଲେ ଆସିଲେନି, ତାଙ୍କର ଯେହେତୁ ପ୍ରୋଗ୍ରାମ ଥିଲା ଭୁବନେଶ୍ୱର, ସେ ଆସିପାରିଲେନି। ମତେ ବାରମ୍ବାର ସୋମୁ କହିଲେ, ଟିକେ ତମେ ଆସିବ, ମତେ ଦେଖ, ମୁଁ ଯାଇପାରିବିନି। ତଥାପି ତମ କଥା ରଖି ମୁଁ କହିଲି ନାହିଁ, ପିଲାମାନେ ଏତେ ସୁନ୍ଦର ଆୟୋଜନ କରିଛି, ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ଯାହା ହଉ, ପଙ୍ଗାସି ପଞ୍ଚାୟତ ଆଜି ମୋତେ ଆଖି ଖୋଲିଲେ, ଏତେ ସୁନ୍ଦର ଖେଳ ହେଉଥିଲା। ମତେ ତାଙ୍କର ଯୋଉ ଭାବ, ଯୋଉ ଆଗ୍ରହ, ଯୋଉ ସ୍ନେହ, ମତେ କେବେ ବି ଭୁଲି ପାରିବିନି। ଆମର ମଧ୍ୟ ଯେ ଅତି ସୁନ୍ଦର ଭାବରେ ପରିଚାଳନା କରୁଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ ପଞ୍ଚାୟତ ମଧ୍ୟ ଧନ୍ୟବାଦ ଦେବି।
ଏବଂ ଏ ଖେଳ ଆଗକୁ ମଧ୍ୟ ଆହୁରି ସୁନ୍ଦର ଭାବରେ ଖେଳ ଏକ ନମ୍ବରରେ ପରିଣତ ହେବ ପଙ୍ଗାସି ପଞ୍ଚାୟତ। ସମସ୍ତଙ୍କ ସହଯୋଗ ଓ ଆଶୀର୍ବାଦ ରହିଛି। ସମସ୍ତଙ୍କୁ ମୋର ଅଭିନନ୍ଦନ। ପିଲାମାନେ ମନ ଦୁଃଖ କରିବନି, ଆପରେ ମଧ୍ୟ କିଏ ଫାର୍ଷ୍ଟ ସେକେଣ୍ଡ ହେଲେ ତାକୁ ମଧ୍ୟ ପ୍ରାଇଜ୍ ଦିଆହେବ। ତେଣୁ ମନ ଦୁଃଖ ନ କରି କିଭଳି ଭାବରେ ଆଜି ଆମେ ଏକ ନମ୍ବର ପଙ୍ଗାସି ପଞ୍ଚାୟତ କରିବା, ଆହୁରି ମଧ୍ୟ ଖେଳ ଆରମ୍ଭ ହେବ ଆର ବର୍ଷକୁ, ଆହୁରି ମଧ୍ୟ ବହୁତ ଭଲ ହେବ। ସୋମୁ ଆଉ ତାଙ୍କ ପିଲାମାନେ ଜୋରଦାର ତାଳି ଦେଇ ଏକ ନମ୍ବର ହେବ। ଏ ଖେଳ, ଏ ପଞ୍ଚାୟତ, ଏଇ ଫିଲ୍ଡ ମଧ୍ୟ କେବେ ଭୁଲି ପାରିବେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏଇ ଭୋଗଡା ଗାଁରେ ମୁଁ ଯେତେବେଳେ ଆସିଥିଲି କାର୍ଯ୍ୟ କରିବା ପାଇଁ, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏଇ ଭୋଗଡା ଗାଁର ମଣିଷ ତିଆରି କାରଖାନାର ମୁଖ୍ୟ ବିଦ୍ୟାଳୟ ଦାୟିତ୍ୱ ଯେତେବେଳେ ମୋତେ ଦିଆଗଲା, ପ୍ରଥମେ ସେ ସରପଞ୍ଚ ମହୋଦୟା ମତେ କହିଲେ, "ରବି, ତୁମେ ଯେତେ ଠିକରେ କାର୍ଯ୍ୟ କରିବ, ତମ ଭବିଷ୍ୟତ ଆହୁରି ଉଜ୍ଜଳ। ନିଜେ ଯେମିତି ପରିଷ୍କାର, ଏ ବିଦ୍ୟାଳୟଟି ପରିଷ୍କାର କରି ଗଢ଼।" ମୁଁ କହିଥିଲି, ମୁଁ କହିଲି, ଆପଣ ଯଦି ସହଯୋଗର ହାତ ବଢ଼େଇବେ ତାହେଲେ ନିଶ୍ଚୟ ହବ। ଆପଣମାନେ ଜାଣନ୍ତି, ବିଦ୍ୟାଳୟ ୟା ପୂର୍ବରୁ କେତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। 2 ବର୍ଷ ଭିତରେ ଏ ବିଦ୍ୟାଳୟର ନକ୍ସା ଚେଞ୍ଜ କରିଦେବା ମହାନ ମହିଳା ହେଉଛନ୍ତି ସରପଞ୍ଚ ଲାବଣ୍ୟ ସିଂ ମହୋଦୟା। ତାଙ୍କ କଥା ଶୁଣିଲେ ମୋର ମନେ ପଡ଼େ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ କଥା। ସେ କହିଥିଲେ, "We want an education by which cat is formed, state of mind is increased, the ignorance is explained and by which one can stand on his own feet." ଆମର ଏଭଳି ଶିକ୍ଷାର ଆବଶ୍ୟକତା ଅଛି, ଯେଉଁ ଶିକ୍ଷା ଦ୍ୱାରା ଜଣେ ନିଜର ଚରିତ୍ର ଗଠନ କରିପାରିବ, ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିପାରିବ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବ। ସେଇଟା ମୋର ମନେ ପଡ଼ିଯାଏ। ତେଣୁ ଆଜିକା ଏଇ ମଞ୍ଚର ସଭାପତି ଯେ ହେଉଛନ୍ତି ସମ୍ମାନନୀୟ ଲାବଣ୍ୟ ସିଂ ମହୋଦୟା, ଯିଏକି ପଙ୍ଗାସି ପଞ୍ଚାୟତର ଗର୍ବ ଆଉ ଗୌରବ, ଭାଗ୍ୟ ବିଧାତା ଭାବରେ ଆଜି ଦଣ୍ଡାୟମାନ, ଯାହାଙ୍କ ଆଶୀର୍ବାଦରେ ଆଜି ଭୋଗଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନକ୍ସା ବଦଳି ଯାଇଛି। ଆଉ ମଧ୍ୟ ଭବିଷ୍ୟତରେ ସେ ମଧ୍ୟ ଏହାକୁ ବେଗୁନିଆ ବ୍ଲକର ନମ୍ବର ସ୍କୁଲ କରିବା ପ୍ରତିଶ୍ରୁତି ଥିବା ସେଇ ମହିଷୀ ମହିଳାକୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ, ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜି ଏଇ ମିଥୁନ୍ ମେମୋରିଆଲ୍ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଏଇ ଯୋଉ କ୍ରିକେଟ ଖେଳ ହେଉଥିଲା, ଆଜି ତାର ଅନ୍ତିମ ଦିବସ। ଏଇ ଦିବସରେ ଆଜି ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ରହିଥାନ୍ତେ ମୋର ପରମ ପୂଜ୍ୟ ବଡ଼ ଭାଇ, ଏ ଅଞ୍ଚଳର ବିଧାୟକ ଏବଂ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ରାଜଭାଇ ମହୋଦୟ। କିନ୍ତୁ ଆଜି ତାଙ୍କର ଯେହେତୁ ନବୀନ ନିବାସର କାର୍ଯ୍ୟ ପଡ଼ିଲା, ସେଥିପାଇଁ ସେ ଆଜି ଅନୁପସ୍ଥିତ ଏଠି ରହିଲେ। ସେଥିପାଇଁ ମୁଁ ଟିକେ ଦୁଃଖିତ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ପିଲାମାନଙ୍କ ମନ ମଧ୍ୟ ଟିକେ ଦୁଃଖିତ। ହେଲେ ଆଜିକାର ଏହି ଶୁଭ ଦିନରେ ଏ ମଞ୍ଚ ଆଜି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଛି, ସେ ହେଉଛନ୍ତି ଖୋର୍ଦ୍ଧା ମାଟିର, ଖୋର୍ଦ୍ଧା ବୀର ମାଟିର, ସେ ହେଉଛନ୍ତି ଜଣେ ମହିୟସୀ ମହିଳା, ଯେ ମୋର ନିଜର ବ୍ଲଡର ଭାଉଜ, ସଂଯୁକ୍ତା ଭାଉଜ, ଯିଏକି ଏଇ ଖୋର୍ଦ୍ଧା ମାଟିର ଦୁଇ ଦୁଇ ଥର ଚେୟାରମ୍ୟାନ ପଦରେ ଅଧିଷ୍ଠିତ ଥିଲେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ମଞ୍ଚରେ ଥିବା ନାୟବ ସରପଞ୍ଚ ଧରି ପଙ୍ଗାସି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ସମିତି ସଭ୍ୟ ସଞ୍ଜୟ ଏବଂ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିଟୁ ପ୍ରକାଶ, ତାଙ୍କୁ ସମସ୍ତଙ୍କୁ ମୋର ଆଜିକାର ଏହି ଶୁଭ ଦିନରେ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଆଜି ଯେଉଁ ଏଇ କ୍ରିକେଟ ଆନୁକୂଲ୍ୟ, କ୍ରିକେଟ ଟିମ୍ ଆନୁକୂଲ୍ୟରେ ଏଠି ଖେଳ ପ୍ରଦର୍ଶନ ହେଉଥିଲା, ଲାଷ୍ଟ ଦିନ ଥିଲେ ହଳଦିଆ ଟିମ୍ ଏବଂ ଗୋପାଳପୁର ଟିମ୍। ତା ଦେହରେ ୱିନ୍ କରିଛନ୍ତି ଗୋପାଳପୁର ଟିମ୍। ତେଣୁ ତାଙ୍କୁ ମଧ୍ୟ ଗୋଟିଏ କରତାଳି ଦେଇ ଉତ୍ସାହିତ କରିବା। ଏଠାରେ ଏଇ ଦୁଇ ଟିମ୍ ଯୋଉଠି ଅଛନ୍ତି, ସେମାନେ ସମସ୍ତେ ଏଇ ଭୋଗଡା ମାଟିକୁ ଆସି ଏଇଠି ଅଂଶଗ୍ରହଣ କଲେ କ୍ରିକେଟ ପଡ଼ିଆରେ। ତେଣୁ ଆମେମାନେ ସମସ୍ତେ ଏଇ କ୍ରିକେଟ ଟିମ୍ ଯୁବକ ପିଲାମାନଙ୍କୁ ପ୍ରଥମେ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବା ସହିତ ସେମାନଙ୍କୁ ଗୋଟିଏ କରତାଳି ଦେଇ ଉତ୍ସାହିତ କରିବା। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଖେଳ ହେଉଛି ଆମର ଶରୀର ପାଇଁ ନିହାତି ଆବଶ୍ୟକ। ଏ କ୍ରୀଡ଼ା ସନ୍ଦେହ ନାହିଁ, କାହିଁକି ନା ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ଜଳର ଆବଶ୍ୟକତା ରହିଛି ଏବଂ ସେମିତି ଖେଳର ଆବଶ୍ୟକତା ମଧ୍ୟ, ବ୍ୟାୟାମ ଜରିଆରେ କ୍ରୀଡ଼ାର ଆବଶ୍ୟକତା ମଧ୍ୟ ଜରୁରୀ। ତେଣୁ ଯାହା ବି ହେଉ, ଏଇ ଖେଳ ପାଇଁ ଆମେ ଆଜି ଭୋଗଡା ମାଟିରେ ଗର୍ବିତ ଅନୁଭବ କରୁଛେ। ଏଇଠି ମୁଁ ଆଉ ବିଶେଷ କିଛି କହୁନାହିଁ। ଯାହା ହଉ, ଯିଏ ଜିତିଛି ସିଏ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଏବଂ ଯିଏ ହାରିଛନ୍ତି, ଏ ମାଟିରେ ଆସି ଅଂଶଗ୍ରହଣ କରିଥିବାରୁ ସେ ମଧ୍ୟ ଗର୍ବ ଅନୁଭବ କରିବା କଥା। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋ ସାମ୍ନାରେ ବସିଥିବା ଏଠି ସମସ୍ତ ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜଣାଇ ଏବଂ ଭୋଗଡା ମାଟିର ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ପ୍ରଣାମ ଜଣାଇ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବ୍ୟକ୍ତିମାନଙ୍କୁ ଆଜିକାର ଶୁଭ ଦିନରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କରି କରି ଚନ୍ଦ୍ର ବିଧତ ରଜନୀର ସେଇ ସୁଶୀତଳ କିରଣକୁ, ଯେତେବେଳେ ପୂର୍ବ ଆକାଶରେ ଲାଲ ରଙ୍ଗ କିରଣକୁ ବିଚ୍ଛୁରିତ କରି ସୂର୍ଯ୍ୟ ଦେବତା ଉଠି ଆସନ୍ତି, ପଶ୍ଚିମ ପିମ୍ପଲରେ ଗାଧି ଉଠେ ଚନ୍ଦ୍ରମା। ସତରେ କେତେ ସୁନ୍ଦର ଥିଲା ରାତି। ସୂର୍ଯ୍ୟ ଦେବତା ତମେ ଆସି ମୋ ଠାରୁ ରାତିକି ଛଡ଼େଇ ଦେଲ। ଠିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ମ୍ୟାଚରେ ମ୍ୟାନ୍ ଅଫ the ଟୁର୍ଣ୍ଣାମେଣ୍ଟ Balia, Gopalpur team request କରୁଛି, ଆମ ତିଆରି ଆସି ପ୍ରାଇଜ ଗ୍ରହଣ କରନ୍ତୁ। ମ୍ୟାନ୍ ଅଫ the ଟୁର୍ଣ୍ଣାମେଣ୍ଟ Balia.
Prize ଦେଲା ଠିଆ ହେଇକି ସେପଟେ ଆସିକି।
ମୁଁ
ହଁ, ଏଇପଟେ ପିଲା ଆସି ନିଅନ୍ତୁ। ଚେୟାର ଟିକେ ଘୁଞ୍ଚେଇ ଦିଅ।
ମ୍ୟାନ୍ ଅଫ the ଟୁର୍ଣ୍ଣାମେଣ୍ଟ।
ହଁ, ଚେୟାର ଟିକେ ଘୁଞ୍ଚେଇ ଦେଲେ।
ଆଜିର ମ୍ୟାଚରେ ମ୍ୟାନ୍ ଅଫ the match Babul ହଳଦିଆ। ଆମର ପ୍ରକାଶ ଚନ୍ଦ୍ର ସାହୁଠାରୁ ଟ୍ରଫି ଗ୍ରହଣ କରନ୍ତୁ। ଆଜିର ମିଥୁନ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ହଳଦିଆ, ଆମର ଅତିଥିଙ୍କ ଠାରୁ ଆସି ନିଜ ଟ୍ରଫି ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ଶ୍ରୀମତୀ ଲାବଣ୍ୟ ସିଂ ଅନୁରୋଧ କରିବି, ସେ ଟ୍ରଫି ପ୍ରଦାନ କରିବେ। ଆଜିର ଏ ଖେଳରେ ଜୟଲାଭ କରିଥିବା ୱିନର ଟିମ୍ ଗୋପାଳପୁର, ଆମର ସମ୍ମାନିତ ଅତିଥି ଶ୍ରୀମତୀ ସଂଯୁକ୍ତା ସାହୁଙ୍କ ଠାରୁ ଟ୍ରଫି ଗ୍ରହଣ କରନ୍ତୁ।
ଆସରି ଭାଇ।
ଧନ୍ୟବାଦ। ଆଉ ବେଷ୍ଟ ଭଲେଣ୍ଟିୟର ବିକି। ଧନ୍ୟବାଦ।
ସମସ୍ତ ଖେଳାଳି।
ମିଥୁନ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରେ ଆସନ୍ତୁ। ସମସ୍ତ ଅର୍ଗାନାଇଜର ମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ।